ଗାଈ କାହିଁକି ଅଇଁଠା ଖାଏ କି?
ଗାଈ ଅଇଁଠା ଖାଏ, ସୀତା ମା ଅଭିଶାପ ଦେଲେ। କାହିଁକି ନା ଦଶରଥ ପିଣ୍ଡ ପାଇବା ନାଗି ରାମଚନ୍ଦ୍ର ଲକ୍ଷ୍ମଣ ଦିହେଁ ଗଲେ ଗାଁକୁ ଭିକ୍ଷା କରତେ। ଭିକ୍ଷା କରତେ ଯେମିତି ଗଲେ, ତାଙ୍କ ଆସିବା ବେଳେ ଉଛୁର ହେଇଯାଉଛୁ। ଦଶରଥ ଉପରୁ କହିଲେ, ମା, ତୁ ଯାହା ପାଉଛୁ ମତେ ଦେ, ପିଣ୍ଡ ଦେଇଦେ। ସିଏ କହିଲେ, ସେଠୁ ଜାନକୀ କିସ କଲେ ନା ବାଲି ଆଣିକିରି ପିଣ୍ଡ ଦେଇଦେଲେ। ବାଲି ଆଣିକି ଯେମିତି ପିଣ୍ଡ ଦେଇଦେଲେ, ସେ ବାଲି ପିଣ୍ଡକୁ ଦଶରଥ ନାଇଁ, ହଁ, ଦଶରଥ ଗ୍ରହଣ କରିଥିଲେ, ତାକୁ ହିଁ ଖାଇଲେ। ରାମଚନ୍ଦ୍ର ଆସିଲା ବେଳକୁ ଆଙ୍କର ପିଣ୍ଡ ଦିଆ କାମ ସରିଲାଣି। ଯେତେବେଳେ ପିଣ୍ଡ ଦେଲେ ମା, ସେତେବେଳେ ଚାରିଜଣ ସାକ୍ଷୀ ରଖିଥିଲେ, ଗୋରୁ ଆଉ ଗାଈ। ରାମଚନ୍ଦ୍ର ଯେତେବେଳେ ଫେରିଲେ, ଯେତେବେଳେ ସେ କିଛି ଆଉ କହିଲେ ନାହିଁ।
କିଏ ସେ? ଇଏ ଗାଈ?
ହଁ।
ଯୋଉମାନେ ସାକ୍ଷୀ ଥିଲେ?
ଗାଈ ଆଉ ଚାରିଜଣ, ଗାଈ, ନଦୀ, ବ୍ରାହ୍ମଣ, କୁଆ, କେହି ଡରେ କିଛି କହିଲେ ନାହିଁ। ଯେମିତି କହିଲେ ନାହିଁ, ଆଉ ସେଇଠୁ ସୀତା ତାଙ୍କୁ ଅଭିଶାପ ଦେଲେ। ଆଉ ଗାଈକି କହିଲେ, ଯା, ତୁ ଗୁରୁମାତା ପୂଜା ପାଇବୁ, କିନ୍ତୁ ସବୁବେଳେ ଅଇଁଠା ଖାଇବୁ। ଆଉ ଫଲ୍ଗୁ ନଦୀ କହିଲେ, ଯା, ତୋ ବୁକୁ ଚିରିନେ ଜଳ ବାହାରିବ, ତୁ ସବୁବେଳେ ଶୁଖିଲା ପଡ଼ିଥିବୁ। ବ୍ରାହ୍ମଣକୁ କହିଲେ, ତୁ ଯେତେ ଓରିଯିବୁ ତତେ କୋଳେଇବନି, ତୁ ସବୁବେଳେ ଦରିଦ୍ର ହେଇକି ବୁଲୁଥିବୁ।
ଏଇଥିପାଇଁ ତାହେଲେ ଗାଈ ଅଇଁଠା ଖାଏ।
ହଁ।